କୋରାପୁଟ ଜିଲ୍ଲା ନାରାୟଣପାଟଣାରେ ଗୋଷ୍ଠୀ ସଂଘର୍ଷ ଘଟଣା। ମୃତ ବ୍ୟକ୍ତିର ଶବ ରଖି ଲକ୍ଷ୍ମୀପୁର ନାରାୟଣପାଟଣା ପାଲାପୁଟ ଛକଠାରେ ରାସ୍ତା ଅବରୋଧ। ଶାନ୍ତି ବଜାୟ ରଖିବାକୁ ମୁତୟନ ହୋଇଛନ୍ତି ଦୁଇ ପ୍ଲାଟୁନ୍ ଫୋର୍ସ। ତେବେ ଘଟଣାସ୍ଥଳରେ ନାରାୟଣପାଟଣା ତହସିଲଦାର, ଏସ୍ଡିପିଓ, ଥାନା ଅଧିକାରୀ ସମେତ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଆଉ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ପ୍ରଶାସନ ଆଲୋଚନା କରିଛି। ଦୁଇ ପଟେ ଶହ ଶହ ଗାଡ଼ି ଠିଆ ହୋଇଛି। ତେବେ ସୂଚନା ଥାଉ କି, ଗତ 16 ତାରିଖରେ କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ସଦର ମହକୁମାରେ ହୋଇଥିବା ଗୋଷ୍ଠୀ ସଂଘର୍ଷ ଘଟଣାରେ ଜଣେ 17 ବର୍ଷୀୟା ଯୁବକଙ୍କୁ ଛୁରାମାଡ଼ ହୋଇଥିଲା। କାଲି କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ 17 ବର୍ଷୀୟା କାଣ୍ଟା ଚିଣ୍ଟୁ ନାମକ ନାବାଳକର ମୃତ୍ୟୁ ଘଟିଛି। କଟକ ମେଡିକାଲରୁ ମୃତ ଶରୀର ଆଜି ନିଜ ଗ୍ରାମ ପାଲାପୁଟରେ ପହଞ୍ଚିବା ପରେ ଶବକୁ ଲକ୍ଷ୍ମୀପୁର ନାରାୟଣପାଟଣା ମୁଖ୍ୟ ରାସ୍ତାରେ ରଖି ରାସ୍ତା ଅବରୋଧ କରାଯାଇଛି। ତେବେ ଦୋଷୀକୁ ତୁରନ୍ତ ଦଣ୍ଡ ପ୍ରଦାନ ଦାବି କରିଛନ୍ତି ଗାଁ ଲୋକେ। ନାରାୟଣପାଟଣାରୁ ଦିଲୀପ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।